ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଗୋଟେ ପ୍ରତ୍ୟାଶୀ ପ୍ରାର୍ଥୀ ଭାବେ ରାଜ୍ୟରେ ଆପ୍ଲାଏ କରିଥିଲି। ତଥାପି ଯାହା ହେଉ, ଆଜି ମୋତେ ମୋ ଉପରେ ଭରସା, ଦଳ ମୋ ଉପରେ ଭରସା କରିଛି ଏବଂ ମୋତେ ଟିକେଟ୍ ଦେଇଛି। ମୁଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନୁହେଁ, ଘସିପୁରା ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ସରସ ସୁନ୍ଦର କରାଯିବ, ସାଧାରଣ ଜନତାଙ୍କୁ କିଭଳି ଭାବରେ ପ୍ରକୃତରେ ବାସ୍ତବ ସହକାରେ ଯେଉଁ ପ୍ରତିନିଧିର ଗୁଣ ଅଛି ତାଙ୍କୁ କେମିତି ଭାବରେ ସମାଜ ସେବା କରାଯିବ, ସେ ସମାଜ ସେବା ଉପରେ ମୁଁ ନିପୀଡ଼ିତ ରହିବି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଘସିପୁରା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ମୋତେ କହିବେ ଯେ ହଁ, କିଛି ନହେଲା ମାନେ ଯେଉଁ ପାର୍ଟି ମୋତେ ଆଧାର କରିଛି, ଯେଉଁ ବିଜେପି କା କ୍ୟା ପେହଚାନ, ଯେଉଁ ଆମେ ସାଧାରଣ ଭାବରେ କହୁଛୁ ତ୍ୟାଗ, ତପସ୍ୟା और ବଳିଦାନ, ସେଇ ତ୍ୟାଗ ଆଉ ତପସ୍ୟା ବଳିଦାନକୁ ପାଥେୟ କରି ଘସିପୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ମୁଁ ଚିନ୍ତା କରେ। ସାଧାରଣ ହେଉଛନ୍ତି ଜନତା ଜନାର୍ଦ୍ଦନ ହେଉଛି ଆମର ମାନେ ସର୍ବଶ୍ରେଷ୍ଠ କର୍ତ୍ତା। ସିଏ କାହାକୁ ବିଜୟ କରିବେ, କାହାକୁ ହରେଇବେ, ସେଟା ହେଉଛି ତାଙ୍କ ହାତର କଥା। ମୁଁ ଭାବୁଛି ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ଆମ ପାଇଁ ପ୍ରାୟ ତାଙ୍କର ଯଦି କିଛି ଥିବ ଭାବନା ଆମ ପ୍ରତି ଥିବ ବା ସେମାନେ ଚିନ୍ତା କରୁଥିବେ ଭାରତୀୟ ଜନତା ପାର୍ଟିର ଯେଉଁ ଗରିବ କଲ୍ୟାଣ ଯୋଜନା କ'ଣ କ'ଣ ଅଛି, ସେଥିରେ ସମସ୍ତେ ସାମିଲ ହେଇଛନ୍ତି, ସବୁ ଗରିବ ଲୋକ ମଧ୍ୟ ସାମିଲ ହେଇଛନ୍ତି। ତେଣୁକରି ନିଶ୍ଚିତ ଭାବେ ଆମ ଭାରତୀୟ ଜନତା ପାର୍ଟି ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜୟ, ନିଶ୍ଚିତ ବିଜୟୀ ହେବ।